ଟିକେ ହ୍ୟାଲୋ କହିଦିଅ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ଜି କହିଦିଅ, ନମସ୍କାର କହିଦିଅ। ୱା, ନମସ୍କାର, କେମିତି ଅଛ ସାଙ୍ଗମାନେ? ମୁଁ କିନ୍ତୁ ଭଲ ନାହିଁ, ମୋ ଦେହ ଭଲ ନାହିଁ କହିଦିଅ, ଟିକେ ଟାଟା କରିଦିଅ। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ବହୁତ ସୁନ୍ଦର ବ୍ଲଗ୍ ଅଛି। ବ୍ଲଗ୍ରେ ଅଛି ମୋର ମା ପାୟଲ ନାହିଁ, ଯାଇଛି ତାଙ୍କ ଘରକୁ। ସେଥିପାଇଁ ମା ଆଜି ବହୁତ ସାରା ସକାଳୁ ଉଠିକି ବହୁତ ସାରା ପ୍ରସ୍ତୁତି କରୁଛି। ପଖାଳ, ମାଛ ଭାଜିକି ପୁରା ରେଡ଼ି କରିଦେଇଛି। ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ବନେଇବୁ। ତ ଦେଖନ୍ତୁ, ମା ପାଇଁ ଗୋଟେ ଲାଇକ୍ କରିବ, ଗୋଟେ ସବସ୍କ୍ରାଇବ୍ କରିବ। ଆଉ ଆଜିର ବ୍ଲଗ୍କୁ ଏଠୁ ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ମା ସକାଳୁ ସକାଳୁ ମୋତେ ପୁରା ପଖାଳ ଆଉ ମାଛ ସବୁ ରେଡ଼ି କରିଦେଇଛି। ଆଉ ଏଠି କୋବି, ପନିପରିବା ସବୁ କଟା ହେଇକି ଅଛି। ଆଉ ଆଜି ପାୟଲର କାମ ଗୁଡ଼ାକ ମା କରିଦେଉଛି, ଯେହେତୁ ସେ ନାହିଁ, ତାର ବାପ ଘରକୁ ଯାଇଛି ବୁଲିବା ପାଇଁ। ବୁଲିବା ପାଇଁ ନା, ସେ ଗୋଟେ କାମରେ ଯାଇଛି। ଯେହେତୁ ମୁଁ ଯାଇନାହିଁ, ମୋର କାମ ଅଛି ସେଠି। ଆଉ ସେ ମା ଆଜି ସବୁ ପ୍ରସ୍ତୁତ କରିଛି। ତ ଆଜି ଚାଲନ୍ତୁ, ଆହୁରି ଦିନ ସାରା କ'ଣ କରୁଛି ମା, ମୁଁ ଆପଣମାନଙ୍କୁ ଦେଖେଇବି, ସୁନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଜିର ପୁରା ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିବା। କ'ଣ କିସ କିସ ତରକାରୀ ସବୁ ରାନ୍ଧିଲି?
କୋବି, ଆଳୁ, ପପୟା, ତାକୁ ରସା କରିଛି, ମାଛ ଭାଜିଛି, ପଖାଳ, କୋବି ଝୁଲା ହେଇକି ଅଛି, ବିଲାତି, ମାଛ, କୋବି, ତାକୁ ଝୋଳ ହବ।
ଠିକ୍ ଅଛି, ଏମିତି ମୋ ମା ପାଇଁ ସମସ୍ତେ ଗୋଟେ ଲାଇକ୍ କରନ୍ତୁ। ଆଉ ସମସ୍ତେ ମା ମାନଙ୍କୁ ଅନୁରୋଧ, ଏମିତି ଭିଡ଼ିଓ ଆଗକୁ ଆସନ୍ତୁ, ଗୋଟେ ଗୋଟେ ଭିଡ଼ିଓ ବନାନ୍ତୁ, ବହୁତ ଖୁସି ମଜା ଲାଗିବ। ତ ଫାଇନାଲି ଦେଖନ୍ତୁ, ମା ପୁରା ପଖାଳ, ମାଛ ଭଜା କରିକି ସବୁ ଦେଇଦେଲା, ଖାଇଦେଲି ସିନା, କିନ୍ତୁ ଘର ଦେଖନ୍ତୁ, କେହି ନାହାନ୍ତି, ପୁରା ଖାଁ ଖାଁ ଲାଗୁଛି। ଆମର ଲିଟି, ଲିସି, ଆମର ସନୁ ସବୁ କେହି ନାହାନ୍ତି, ସବୁ ପଳେଇଛନ୍ତି। ଘର ଲୋକଗୁଡ଼ା ନଥିଲେ କେତେ ନାଗେ, ପୁରା ଖାଁ ଖାଁ ନା? ତ ଆଜି ମାଆକୁ ନେଇକି ବ୍ଲଗ୍ଟା ବନାଉଛୁ। ଆଜି ଭିଡ଼ିଓରେ କେହି ଆସିବେନି, ପାୟଲ, ଆମର ସନୁ, ଆମର ଲିସି, ଲିଟି କେହି ଆସିବେନି, ଯେହେତୁ ସେମାନେ ଯାଇଛନ୍ତି ତାର ମାମୁଁ ଘରକୁ। ଆଉ ଆସିଲେ କାଲି ପୁଣି ବ୍ଲଗ୍ ବନେଇବା। ସେମାନେ କାଲି ସନ୍ଧ୍ୟାରେ ଆସିବେ। କାଲି ବ୍ଲଗ୍ରେ ଭାବୁଛି ରହିପାରିବେନି, କାରଣ ସକାଳୁ ସକାଳୁ ବ୍ଲଗ୍ଟା ବନେଇଦିଏ। ମା ତାର ଖାଇବା ପାଇଁ ମୋତେ ଦେଇଦେଲା। ଦେଖି ସେ ପାନ କେରେ ଚିବୁକୁ ଦେଖ। ସାଦା ପାନ ଖାଉଛ ନା କଡ଼ା ପାନ? ସାଦା ପାନ। ଆଉ ପଖାଳ ମାଛ ଭଜାରେ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ମୁଁ କିଛି କହିବି ଆହୁରି ଆଗକୁ ଥାନ୍ତୁ। ମା ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି, ଆଉ କମେଣ୍ଟଟେ କରିବେ ହେଲା। ମା ପାଇଁ ମୋର ଏତିକ ବିନମ୍ର ଅନୁରୋଧ। ତ ଆସନ୍ତୁ ଆମର ଦେଖିବା ସେ ଘରେ ଆମ ଚୁଇଁ କ'ଣ କରୁଛି, ଆମର ଛୋଟ ଚୁନୁ। ଆକ୍ଚୁଆଲି ତା ଦେହଟା ଆଜି ପର୍ଯ୍ୟନ୍ତ ଭଲ ହେଲାନି। ସେ ଥଣ୍ଡାର ମାନେ ନିଶ୍ୱାସ ନେଇପାରୁନି, ଆହୁରି ତାର ମାନେ ଔଷଧ ଖାଇଲା ପରେ ବି ଭଲ ହେଉନି।
ଶୀଘ୍ର ତାକୁ ଘେନି ଆଣିଯା ପାୟଲକୁ, ତାକୁ ନେଇକି ଯିବ ଛୁଆ।
ଆଉ ଥରେ ପୁଣି ଆମେ ତାକୁ ଡକ୍ଟର ପାଖକୁ ନେଇକି ଯିବା। ଆମେ ବହୁତ ଟେନସନ୍ରେ ଅଛୁ ସମସ୍ତେ ଆକ୍ଚୁଆଲି। ଦେଖୁନ, ଖାଲି ଘଡ଼ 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 ଡାକୁଛି। ଆମ ଛୁଆ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ ଦେଖନ୍ତୁ ଆମ ଛୁଆକୁ, ଓହ, ଟିକେ ଶାନ୍ତିରେ ସେ ନିଶ୍ୱାସ ନେଇପାରିଲାନି। ହେ ଭଗବାନ, ମୋର ସବସ୍କ୍ରାଇବର ଭାଇମାନେ ଆଉ ଭଉଣୀମାନେ, ଦର୍ଶକମାନଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ମୋର ଛୁଆଟାକୁ ଟିକେ ଭଲ କରିଦିଅନ୍ତୁ। ଦେଖୁଛ ନା କେତେ ଶୋଇଛି ସେ ମୋ ବାପାଟା, ମୋ ପଚୁଟୁ ନା ଆମର ଶୋଇବ ଖାଇବା ହେଲା। ହଉ, ଠିକ୍ ଅଛି, ଚାଲନ୍ତୁ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିବା, ଶୀଘ୍ର ଆମର ସନୁର ଚୁନୁର ଦେହଟା ଟିକେ ଭଲ ହେଇଯାଉ। ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ତାଙ୍କୁ ଗୋଟେ ଗୋଟେ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଜଲ୍ଦି ଭଲ ହେଇଯିବ। ଠିକ୍ ଅଛି, ଆସନ୍ତୁ ଦେଖିବା ଆଉ ମା କ'ଣ କରୁଛି ସେପଟେ। ବାପା ଏଠି ଖାଉଛନ୍ତି, ଲିସି ସେକଟ ଖାଉଛୁ, ଗାଧେଇ ନାହିଁ। ସେ ପାୟଲ ମା କେଡ଼େ ଗଲା? ମାମୁଁ ଘରକୁ ଯାଇଛି। ତତେ ଏକଲା ଛାଡ଼ିକି ପଳେଇଛନ୍ତି ନା? ତାର ମା ହେନେ ସବୁ କାମ ସାରିକି ତାର ବି ଏଇନା ଖାଇବ। ଏ ଖାଇବା ଏବେ ବଢ଼ା ହେଉଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇବା ଏଠି। ଖାଇବୁନି କି ତୁ?
ହଁ, ଖାଇବା ପରେ ଭାତ ତରକାରୀ ବଢ଼ା ହଉଛୁ, ଭାତ ବାଢ଼ିବା, ଖାଇବା।
ମୁଁ ତ ଏବେ ପଖାଳ ପୁରା ବେଲେ ଟାଙ୍କି ଦେଲି, ଆଉ ମୁଁ ଏବେ ଖାଇବିନି, ମୁଁ 4ଟା ବେଳେ ଉଠି ଖାଇମି। ଆଉ ପୁରା ଉଳିଆରି ମାଛ, କତ ବଡ଼ ବଡ଼ ମାଛ, ଉଳିଆରି ମାଛ ହେଇଛି ନା ପୁରା। ଦେଖନ୍ତୁ, ଉଳିଆରି ମାଛ, ଶିଳା ମାଛ, ଠିକିରି ମାଛ, ସବୁ ପ୍ରକାର ମାଛ ଏଠି ପୁରା ପ୍ରସ୍ତୁତ ହେଇଛି। ଆଉ ପୁରା ଆଜି ଖାଇବାଟା ପୁରା ଜବରଦସ୍ତ ହବ। ସେ ଗାଧେଇନି, ଖାଇଦେବୁ ଯେ। ଛି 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 ଛି, ବାସ୍ନା ହଉ ତତେ। ଗାଧେଇନୁ। ଏ ମାଛ ଝୋଳ ସହିତ ଅଣ୍ଡା ପକେଇ ଦେଇଛି ଝୋଳରେ। ମୁଁ କହୁଛି ସେଟା ମାଛଟା ଏତେ ଚାଲାକ ନା, ଅଣ୍ଡାଟା ବାଛି ନେଇତୁ। ନା ଚୋରୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଝୋଳ ସହିତ ଅଣ୍ଡା ପୁରା ପକେଇ ଦେଇକି ମାନେ ଖାଇଦଉଛୁ।
ସେ ଖାଇବନି ମାଛ।
ମୁଁ କହୁଛି ସେଟା ମାଛଟା କି ଏତେ ବଡ଼ ଦେଖାଯାଉଛି।
ମାଛ ସେ ଖାଉନି, ତା ନାଗି ଅଣ୍ଡା ପରା।
ତୁ ଘୁଅ ଖା, ଘୁଅ ଘୁଅ ଖାଇବୁ ନା? ଆମେ ଲିସି ଘୁଅ ଦେଇ ଖାଇବୁ। ଆମ ଚୁଇଁକି ଏବେ ସିଏ ଖେଳୁଛି କେତେ ବଢ଼ିଆ। ଟିକେ ହ୍ୟାଲୋ କହିଦିଅ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ଜି କହିଦିଅ, ନମସ୍କାର କହିଦିଅ। ୱା କହ ନମସ୍କାର, କେମିତି ଅଛ ସାଙ୍ଗମାନେ? ମୁଁ କିନ୍ତୁ ଭଲ ନାହିଁ, ମୋ ଦେହ ଭଲ ନାହିଁ କହିଦିଅ ଟିକେ, ଟାଟା କରିଦିଅ। ଏଇ ଯେ ତ ଦେଖନ୍ତୁ ଫ୍ରେଣ୍ଡ, ସେ କେତେ ସୁନ୍ଦର ଖେଳୁଛି ଆମ ଚୁନୁ। ତ ଟିକେ ଏବେ ତାର ଆଉ ଯେଉଁ କାଶୁଥିଲା, କାଶ ଟିକେ ବନ୍ଦ ହେଇଗଲା। ସେ ବହୁତ ସୁନ୍ଦର ଖେଳୁଛି। ଯାହା ବି ଭଗବାନଙ୍କୁ ମୁଁ ଡାକୁଛି ଆଉ ସେ ନ କାଶୁ। ବାବୁନୁ, ହ୍ୟାଲୋ, ହାଇ ହାଇ ଫ୍ରେଣ୍ଡ। ହଁ, ହାଇ କହିଦିଅ, ହାଇ କହିଦିଅ, ହ୍ୟାଲୋ। ଯାହା ବି ହଉ, ସେ ବଢ଼ିଆ ଏବେ ଖେଳୁଛି। ଆଉ ଟିକେ ଭଲରେ ସେ ଥାଉ, ଭଗବାନଙ୍କୁ ମୁଁ ଡାକୁଛି, ଆମ ଛୁଆ ଟିକେ ଶୀଘ୍ର ଶୀଘ୍ର ଭଲ ହେଇଯାଉ। ନା ବାବୁନୁ? ହଁ, ଟିକେ ଫ୍ରେଣ୍ଡ ମାନଙ୍କୁ ହ୍ୟାଲୋ କହିଦିଅ। ହ୍ୟାଲୋ, ହ୍ୟାଲୋ କୁହ, ହ୍ୟାଲୋ, ହାଇ। ଠିକ୍ ଅଛି, ସିଏ ଏବେ ତ ଖେଳୁଛି, ମୁଁ ଯାଏ ଜଲ୍ଦି ଜଲ୍ଦି। ଆଉ କ'ଣ କରୁଛନ୍ତି ମା ବାପା? ମା ବାପାଙ୍କ ସହିତ ଆଜି ମୁଁ ବ୍ଲଗ୍ଟି ବନେଇଛି, ଆପଣ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆସନ୍ତୁ ଦେଖିବା ମା ବାପା କ'ଣ କରୁଛନ୍ତି। ମା ଭାତ ଫାତ ସବୁ ଖାଇ ଆସିଲା, ବେଲା ବାସନ ସବୁ ମାଜିଦେଲା, ମା ଭାଉଜ ମିଶିକି ମାଜିଦେଲେ। ଆଉ ଗୋଟେ ଆଉ ଥରେ କହିଦେଉଛି, ପାୟଲ ତ ନାହିଁ, ତାଙ୍କ ଘରକୁ ଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା, ମୋ ମା ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ବାଏ ବାଏ, ଟାଟା। ପୁଣି ଆସିବି କାଲି ଗୋଟେ ନୂଆ ବହୁତ ସୁନ୍ଦର ଭିଡ଼ିଓ ନେଇକି। ଆପଣ ଦେଖୁଥାନ୍ତୁ, ଏମିତି ମଜା ନେଉଥାନ୍ତୁ। ରଖିଲି, ବାଏ ବାଏ।